ଧାନ କିଆରୀରେ କରୁଛି ମିରିଗ ନାଟ। ପ୍ରକୃତି ରାଣୀର ଧରାପୃଷ୍ଠରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନୋହର ଦୃଶ୍ୟ ଦେଖିବାକୁ ମିଳିଥାଏ। ବେଳେବେଳେ ଏହି ଦୃଶ୍ୟକୁ ଦେଖି କିଛି ଲୋକେ ଆତ୍ମସନ୍ତୋଷ କରୁଥିବା ବେଳେ କିଛି ଲୋକେ ଦୃଶ୍ୟକୁ ଦେଖି ଆତ୍ମହରା ହୋଇପଡ଼ିଥାନ୍ତି। ଏପରି ଏକ ଦୃଶ୍ୟ ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନି ପଞ୍ଚାୟତ ତିରିଡ଼ା ରାସ୍ତା ପାର୍ଶ୍ୱ ଧାନ କିଆରୀରେ ଦେଖିବାକୁ ମିଳିଛି। କିଆରୀରେ କୃଷ୍ଣସାର ମୃଗର ଡିଆଁ ଡେଇଁ ଖେଳ କିଛି ଲୋକଙ୍କୁ ଆନନ୍ଦିତ କରୁଥିବା ବେଳେ ଏହା ଚାଷୀ ପାଇଁ କାଳ ହୋଇପଡ଼ିଛି। ଠିକ୍ ସମୟରେ ବର୍ଷା ନ ହେବା ଯୋଗୁଁ ରୁଆ ବେଉସା ପାଇଁ ଚାଷୀକୁ ଯେତିକି ହନ୍ତସନ୍ତ ହେବାକୁ ପଡ଼ିଛି, ତାହା ଏବେ ବୋଝ ଉପରେ ନଳିତା ବିଡ଼ା ପରି ସଦୃଶ୍ୟ ହେଉଛି। ବିଲରେ କୃଷ୍ଣସାର ମୃଗର ତାଣ୍ଡବ ଚାଷୀର ହୋସ୍ ଉଡ଼ାଇ ଦେଇଛି। କୃଷ୍ଣସାର ମୃଗର ରକ୍ଷଣାବେକ୍ଷଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବନ ବିଭାଗର ଖାମଖିଆଲି ନୀତି ଚାଷୀକୂଳକୁ ବ୍ୟସ୍ତ ବିବ୍ରତ କରିଦେଇଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।